ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିଯିବ। ବହୁତ ଥର ପ୍ରଶ୍ନ ଆସେ, ମା ସରସ୍ବତୀ କାହାର ପତ୍ନୀ? ମା ସରସ୍ବତୀ ଭଗବାନ ବିଷ୍ଣୁଙ୍କର ପତ୍ନୀ ନା ବ୍ରହ୍ମାଙ୍କର ପତ୍ନୀ? ଯଦି ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ସରସ୍ବତୀ, ତାହେଲେ ଭଗବାନ ବ୍ରହ୍ମାଙ୍କ ପାଖରେ ସେ ସବୁବେଳେ କାହିଁକି ରହିଥାନ୍ତି? ତା ସହିତ ମା ଗଙ୍ଗା କାହାର ପତ୍ନୀ? ମା ଗଙ୍ଗା ଭଗବାନ ବିଷ୍ଣୁଙ୍କର ପତ୍ନୀ। ଯଦି ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ଗଙ୍ଗା, ତାହେଲେ ସେ ମହାଦେବଙ୍କ ଜଟାରେ କାହିଁକି ରହିଥାନ୍ତି? ବହୁତ ଥର ଏ ପ୍ରଶ୍ନ ଆସିଲା ପରେ ମୁଁ ଏ ଭିଡ଼ିଓ ସେୟାର କରୁଛି। ତା ସହିତ ଆପଣମାନଙ୍କର ପ୍ରମାଣ ଦରକାର ଥିଲା, ମୁଁ ଆପଣଙ୍କୁ ପୁରାଣରୁ ପ୍ରମାଣ ମଧ୍ୟ ଦେବି। ମୁଁ ଶ୍ରୀମଦ୍ ଦେବୀ ଭାଗବତ ଏବଂ ଚନ୍ଦ୍ର ପୁରାଣ, ଏ ଦୁଇଟି ପୁରାଣରୁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ତା ସହିତ ଆହୁରି ବହୁତ ପୁରାଣ ରହିଛି, ଯେଉଁଥିରେ କି ପ୍ରମାଣ ରହିଛି କି ମା ସରସ୍ବତୀ ଏବଂ ମା ଗଙ୍ଗା, ମା ଲକ୍ଷ୍ମୀ, ଏ ତିନି ଜଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। କମେଣ୍ଟ ସେକ୍ସନରେ ଆପଣମାନେ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଆପଣଙ୍କର ଉତ୍ତରରେ ମୁଁ ସବୁବେଳେ ସେଇ ଗୋଟିଏ କଥା କହିଥାଏ କି ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ, ମା ସରସ୍ବତୀ ଏବଂ ମା ଗଙ୍ଗା। ତାପରେ ବି ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ଆସେ କି ଯଦି ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ସରସ୍ବତୀ, ତାହେଲେ ଭଗବାନ ବ୍ରହ୍ମାଙ୍କ ପାଖରେ ସେ ସବୁବେଳେ କାହିଁକି ରହିଥାନ୍ତି? ମହାଦେବଙ୍କ ଜଟାରେ କାହିଁକି ମା ଗଙ୍ଗା ରହିଥାନ୍ତି? ତ ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ପୁରାଣରୁ ସୁଟ୍ କରିକି ଦେଖେଇବି ବୋଲି ଏ ଭିଡ଼ିଓ ସେୟାର କରୁଛି। ଆପଣଙ୍କୁ ଶ୍ରୀମଦ୍ ଦେବୀ ଭାଗବତ ଏବଂ ଚନ୍ଦ୍ର ପୁରାଣରୁ ଡାଇରେକ୍ଟ ମୁଁ ସୁଟ୍ କରିକି ଦେଖେଇଛି, ଯାହାକି ଓଡ଼ିଆରେ ଲେଖାଯାଇଛି, ଓଡ଼ିଆ ଅନୁବାଦ। ତେଣୁ ଆପଣ ନିଜେ ମଧ୍ୟ ଚାହିଁଲେ ପଢ଼ିପାରିବେ। ମା ସରସ୍ବତୀ ସବୁବେଳେ ଭଗବାନ ବ୍ରହ୍ମାଙ୍କ ପାଖରେ ହିଁ ବସିଥାନ୍ତି। ସେଥିପାଇଁ ଲୋକମାନଙ୍କ ମନରେ ଏଇ ଭାବନା ରହିଛି କି ଭଗବାନ ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ମା ସରସ୍ବତୀ। ମା ଲକ୍ଷ୍ମୀ ସଦା ସର୍ବଦା ଭଗବାନ ବିଷ୍ଣୁଙ୍କ ପାଖରେ ରହିଥାନ୍ତି। ତେଣୁ ସମସ୍ତେ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ। କିନ୍ତୁ ମା ସରସ୍ବତୀ ଏବଂ ମା ଗଙ୍ଗା ମଧ୍ୟ ଭଗବାନ ବିଷ୍ଣୁଙ୍କର ପତ୍ନୀ, ଏକଥା ବହୁତ କମ୍ ଲୋକ ଜାଣିଥାନ୍ତି। ଯେହେତୁ ପ୍ରଭୁଙ୍କ ସହିତ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି, କିନ୍ତୁ ମା ସରସ୍ବତୀ, ମା ଗଙ୍ଗା ସବୁବେଳେ ଉପସ୍ଥିତ ନଥାନ୍ତି। ଏମିତି କ'ଣ ଘଟଣା ଘଟିଥିଲା କି ଦୁଇ ଦେବୀ ନିଜ ପତିଙ୍କ ସହିତ ନ ରହିକି ଅନ୍ୟ ଜାଗାରେ ରହିଥିଲେ? ଚନ୍ଦ୍ର ପୁରାଣରେ ଦେବୀ ସରସ୍ୱତୀଙ୍କର ଜନ୍ମ ବିବରଣୀ ବର୍ଣ୍ଣନା କରାଯାଇଛି। ସେଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ପ୍ରଜାପତି ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ମା ସରସ୍ବତୀ। ପ୍ରଜାପତି ବ୍ରହ୍ମା ନିଜେ ହିଁ ମା ସରସ୍ୱତୀଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରାଇଛନ୍ତି, ଯାହାକି ଚନ୍ଦ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଚନ୍ଦ୍ର ପୁରାଣ ସୁଟ୍ କରିକି ଦେଖାଇ ଦେଇଛି। ଆପଣ ନିଜେ ମଧ୍ୟ ପଢ଼ିପାରିବେ। ଯେହେତୁ ଓଡ଼ିଆରେ ଲେଖା ଅଛି, ତ କାହାକୁ ବି ପଢ଼ିବାକୁ କିଛି ଅସୁବିଧା ହେବ ନାହିଁ। କେବଳ ଚନ୍ଦ୍ରପୁରାଣ ନୁହେଁ, ଶ୍ରୀମଦ୍ ଦେବୀ ଭାଗବତ ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଶ୍ରୀମଦ୍ ଦେବୀ ଭାଗବତର ନବମ ସ୍କନ୍ଧର ଷଷ୍ଠ ଅଧ୍ୟାୟ, ଯେଉଁଠାରେ କି ବର୍ଣ୍ଣନା କରାଯାଇଛି ମା ଗଙ୍ଗା ଏବଂ ମା ସରସ୍ୱତୀଙ୍କର କଳହ ହୋଇଛି, ଝଗଡ଼ା ହୋଇଛି। ଶ୍ରୀମଦ୍ ଦେବୀ ଭାଗବତରେ ସମସ୍ତ ଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସମସ୍ତ ଦେବୀଙ୍କର ସୃଷ୍ଟି ବିଷୟରେ, ଜନ୍ମ ବିଷୟରେ, ତାଙ୍କର ପୂଜା ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଇଠି ମା ସରସ୍ବତୀ ଏବଂ ମା ଗଙ୍ଗାଙ୍କର ଯେଉଁ ଝଗଡ଼ା ବା କଳି ହୋଇଛି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମା ସରସ୍ବତୀ ଏବଂ ମା ଗଙ୍ଗାଙ୍କର ଯେଉଁ କଳି ହୋଇଛି, ସେ କଳିକୁ ଯଦି ଆପଣ ଶୁଣିବେ, ତାରି ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ରହିଛି। ଏକଦା ମା ସରସ୍ବତୀ ମା ଗଙ୍ଗାଙ୍କ ସହିତ ଝଗଡ଼ା କରିଛନ୍ତି କି ସ୍ୱାମୀ ତାଙ୍କୁ ଅଧିକ ଭଲ ପାଆନ୍ତି, ଭଗବାନ ବିଷ୍ଣୁ ତାଙ୍କୁ ଅଧିକ ଭଲ ପାଆନ୍ତି। ମା ଗଙ୍ଗା କହିଛନ୍ତି କି ନାଇଁ, ଭଗବାନ ବିଷ୍ଣୁ ତାଙ୍କୁ ଅଧିକ ଭଲ ପାଆନ୍ତି। ତ ଏଇ ପତିଙ୍କର ପ୍ରେମକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି। ତ ଝଗଡ଼ା ଏତେ ଦୂର ବଢ଼ିଯାଇଛି କି ଯେମିତିକି ହାତାହାତି ହେଇଯିବା ଟାଇପ୍ର କଥା ଯାଇଛି, ଯାହାକି ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ ନିଜେ ମୋ ମନରୁ କହୁନାହିଁ। ମା ତାଙ୍କର କେଶ ଧରିକି ମଧ୍ୟ ମାରିଛନ୍ତି ମା ଗଙ୍ଗାଙ୍କୁ। ମା ସରସ୍ବତୀ କେଶ ଧରିକି ମାରିଛନ୍ତି, ଲେଖା ଅଛି। ତ ଆପଣ ଭାବିବେ କି ମୁଁ ମନରୁ ଏସବୁ ଦେବତାଙ୍କ ନାଁରେ କହୁଛି। ନା, ସେମିତି କେବେ ବି ମୁଁ କହିବି ନାହିଁ। ଯେହେତୁ ସିଏ ଦେବତା, ମୁଁ ତ ମାନବ, ତେଣୁ ଏତେ ସବୁ ବଡ଼ ବଡ଼ କଥା କହିବାର ଶକ୍ତି ନାହିଁ ମୋର। ତ ଯାହା ଲେଖା ଅଛି, ମୁଁ ସେତିକି ଆପଣଙ୍କୁ କହୁଛି। ତ ଯେତେବେଳେ ମା ତାଙ୍କର ଚୁଟି ଧରିକି ମାରିବାକୁ ଯାଇଛନ୍ତି, ଉଦ୍ୟତ ହୋଇଛନ୍ତି, ସେତେବେଳେ ମା ଲକ୍ଷ୍ମୀ ଆସିକି ଦୁଇ ଜଣଙ୍କ ମଝିରେ ପଶିଛନ୍ତି ଏବଂ ଝଗଡ଼ା ମେଣ୍ଟେଇବାକୁ ଚେଷ୍ଟା କରିଛନ୍ତି କି ନାଇଁ, ଏସବୁ ଝଗଡ଼ା କରନ୍ତୁ ନାହିଁ। କିନ୍ତୁ ମା ଲକ୍ଷ୍ମୀ କିଛି କହିନାହାନ୍ତି, କାହାରିକୁ ବି ଗାଳି ଦେଇନାହାନ୍ତି। ମା ସରସ୍ୱତୀଙ୍କର ଇଚ୍ଛା ଥିଲା କି ମା ଲକ୍ଷ୍ମୀ ଯେତେବେଳେ ଦୁଇ ଜଣଙ୍କ ଝଗଡ଼ାକୁ ମେଣ୍ଟେଇଲେ, ସେତେବେଳେ ସେ ମା ଗଙ୍ଗାଙ୍କୁ ଗାଳି ଦେଇଥାନ୍ତେ, ପାଟି କରିଥାନ୍ତେ। କିନ୍ତୁ ମା ଲକ୍ଷ୍ମୀ ସେମିତି କିଛି ବି କରିନାହାନ୍ତି। ସେଇଥିପାଇଁ ମା ସରସ୍ବତୀ ମା ଲକ୍ଷ୍ମୀଙ୍କ ଉପରେ ମଧ୍ୟ ରାଗିଛନ୍ତି। ମା ଗଙ୍ଗାଙ୍କ ଉପରେ ତ ରାଗିଛନ୍ତି, ତାଙ୍କୁ ମାରିଛନ୍ତି, ତା ସହିତ ମା ଲକ୍ଷ୍ମୀଙ୍କ ଉପରେ ମଧ୍ୟ ରାଗିଛନ୍ତି ଏବଂ ଉଭୟଙ୍କୁ ସେ ଅଭିଶାପ ଦେଇଛନ୍ତି।
ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ରାଗିକି ଅଭିଶାପ ଦେଇଛନ୍ତି କି ଆମେ ଦୁଇ ଜଣ ଝଗଡ଼ା କରିବା ସମୟରେ ତୁମେ ଝଗଡ଼ା ତ ଭାଙ୍ଗିଲ, କିନ୍ତୁ କାହାରିକୁ କିଛି କହିଲ ନାହିଁ। ତାଙ୍କର ଇଚ୍ଛା ଥିଲା କି ମା ଗଙ୍ଗାଙ୍କୁ ମା ଲକ୍ଷ୍ମୀ ଗାଳି କରନ୍ତୁ, କିନ୍ତୁ ମା ଲକ୍ଷ୍ମୀ ଗାଳି କରିନଥିଲେ। ସେଥିପାଇଁ ମା ସରସ୍ୱତୀ ରାଗିକି କହିଛନ୍ତି କି ତୁମେ ମୌନ ରହିଲ, ଯେମିତି ଗୋଟିଏ ବୃକ୍ଷ ବା ଗୋଟିଏ ଗଛ ଯେମିତି ଚୁପଚାପ ରୁହେ, କିଛି କଥା କୁହେ ନାହିଁ, ତୁମେ ଠିକ୍ ସେମିତି ହିଁ ରହିଲ। ତୁମେ କାହାକୁ କିଛି କହିଲ ନାହିଁ, ମୁନି ପରି ମୌନ ହେଇଗଲ ତୁମେ। ତେଣୁ ତୁମେ ସେମିତି ମୌନ ହେଇକି ଜନ୍ମ ନେବ, ଗୋଟିଏ ବୃକ୍ଷ ହୋଇକି ଜନ୍ମ ନେବ, ଏହା ମୁଁ ତୁମକୁ ଅଭିଶାପ ଦେଉଛି। ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ବୃକ୍ଷ ହୋଇ ଜନ୍ମ ନେବା ପାଇଁ ଅଭିଶାପ ଦେଇସାରିଲା ପରେ ମା ଗଙ୍ଗାଙ୍କୁ ମଧ୍ୟ ନଦୀ ହୋଇକି ପୃଥିବୀ ପୃଷ୍ଠକୁ ଆସିବାକୁ ଅଭିଶାପ ଦେଇଛନ୍ତି କି ତୁମେ ନଦୀ ହୋଇକି ପୃଥିବୀ ପୃଷ୍ଠକୁ ଯିବ, ସେଠାରେ ପାପୀମାନେ ତୁମ ଦେହରେ ନିଜର ପାପ ଧୋଇବେ, ପାପ ଧୋଇବ ତୁମେ। ମା ସରସ୍ୱତୀଙ୍କର ଏଇ ଅଭିଶାପ ଶୁଣିକି ମା ଗଙ୍ଗା ମଧ୍ୟ ତାଙ୍କୁ ଅଭିଶାପ ଦେଇଛନ୍ତି କି ତୁମେ ମଧ୍ୟ ପାପ ଧୋଇବ ପୃଥିବୀ ପୃଷ୍ଠରେ ଏବଂ ନଦୀ ହୋଇକି ପୃଥିବୀ ପୃଷ୍ଠକୁ ଯିବ। ସେଥିପାଇଁ ସରସ୍ୱତୀ ନଦୀ ପ୍ରବାହିତ ହେଉଛି ଏବଂ ଗଙ୍ଗା ନଦୀ ପ୍ରବାହିତ ହେଉଛି। ମା ସରସ୍ୱତୀଙ୍କର ଅଭିଶାପ ପାଇଁ ମା ଲକ୍ଷ୍ମୀ ସ୍ୱୟଂ ତୁଳସୀ ବୃକ୍ଷ ରୂପରେ ଜନ୍ମଲାଭ କରିଛନ୍ତି ପୃଥିବୀ ପୃଷ୍ଠରେ। ମା ସରସ୍ୱତୀ ଏବଂ ମା ଗଙ୍ଗାଙ୍କର କଳହ ବିଷୟରେ ଯେତେବେଳେ ଭଗବାନ ବିଷ୍ଣୁ ଜାଣିଛନ୍ତି, ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ଭଗବାନ ବିଷ୍ଣୁ ପ୍ରଥମେ ମା ଲକ୍ଷ୍ମୀଙ୍କୁ କହିଛନ୍ତି କି ତୁମେ ତ୍ରୈଲୋକ୍ୟ ପାବିନୀ ତୁଳସୀ ବୃକ୍ଷ ରୂପରେ ଜନ୍ମଲାଭ କରିବ ଧରାପୃଷ୍ଠରେ ଏବଂ ତୁମର ଯିଏ ପତି ହେବେ ସିଏ ମଧ୍ୟ ମୋରି ଅଂଶ ଧରିକି ଜନ୍ମ ହେବେ, ମୋରି ହିଁ ଅଂଶ, ତାଙ୍କର ନାମ ଶଙ୍ଖଚୂଡ଼ ହେବ, ସେହି ଶଙ୍ଖଚୂଡ଼ର ପତ୍ନୀ ହେବ ତୁମେ। ମା ଗଙ୍ଗାଙ୍କୁ ଭଗବାନ ବିଷ୍ଣୁ କହିଛନ୍ତି ଭାଗୀରଥ ମାଙ୍କୁ ଭାରତ ଭୂତଳକୁ ନେଇକି ଆସିବେ, ତେଣୁ ମାଙ୍କର ନାମ ହେବ ଭାଗୀରଥୀ ଏବଂ ମା ପଦ୍ମାବତୀ ନାମରେ ଅବତୀର୍ଣ୍ଣା ହେବେ। ମାଙ୍କର ନାମ ହେବ ପଦ୍ମାବତୀ କଳିଯୁଗରେ ଏବଂ ମା ପାପୀଙ୍କର ପାପ ଭାରକୁ ଭସ୍ମ କରିବେ, ମା ହେବେ ବିଶ୍ୱପାବିନୀ। ମା ସରସ୍ୱତୀ ମଧ୍ୟ ନଦୀ ରୂପରେ ପ୍ରବାହିତ ହେବେ ଏବଂ ଯିଏ ବି ମା ସରସ୍ୱତୀଙ୍କର ଜଳରେ ସ୍ନାନ କରିବେ ସିଏ ମଧ୍ୟ ନିଜର ପାପରୁ ନିସ୍ତାର ପାଇବେ। ଯେହେତୁ ମା ବୃନ୍ଦାବତୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, ତେଣୁ ମାଙ୍କ ପାଖରେ ଆମେ ମାଣବସା ସମୟରେ ଲକ୍ଷ୍ମୀ ପାଦ ପଦ୍ମର ଝୋଟି ନିଶ୍ଚୟ ପକାଇ ପାରିବା। ଭଗବାନ ବିଷ୍ଣୁଙ୍କର ତିନି ପତ୍ନୀଙ୍କ ଭିତରେ ଯେତେବେଳେ କଳହ ହୋଇଛି, ଭଗବାନ ବିଷ୍ଣୁ ଏଠି ତିନିକୁ ଅଶୁଭ ବୋଲି କହିଛନ୍ତି। ସେ କହିଛନ୍ତି କି ଯଦି ତିନି ଜଣ ଭାର୍ଯ୍ୟା ଥିବେ ବା ତିନି ଜଣ ପତ୍ନୀ ଥିବେ, ତିନି ଗୋଟି ମନ୍ଦିର ବା ତିନି ଗୋଟି ଘର ଥିବ, ତିନି ଗୋଟି ଚାକର ଥିବେ, ତାହେଲେ ତାହା ସବୁବେଳେ ଅଶୁଭ ଫଳ ପ୍ରଦାନ କରିଥାଏ। ଏଇଠି ହିଁ ଭଗବାନ ବିଷ୍ଣୁ ନିଷ୍ପତ୍ତି ନେଇଛନ୍ତି କି ମା ଗଙ୍ଗା ଏବଂ ମା ସରସ୍ୱତୀଙ୍କୁ ସିଏ ଆଉ ନିଜ ପାଖରେ ରଖିବେ ନାହିଁ। ଯେହେତୁ ସେ ଦୁଇ ଜଣ ସବୁବେଳେ କଳହ କରୁଛନ୍ତି, ତେଣୁ ସେମାନଙ୍କୁ ଅଲଗା ଅଲଗା ସ୍ଥାନରେ ରହିବାକୁ ପଡ଼ିବ। ମା ସରସ୍ୱତୀଙ୍କୁ ଭଗବାନ ବ୍ରହ୍ମାଙ୍କ ପାଖକୁ ପଠାଇଛନ୍ତି ଏବଂ ମା ଗଙ୍ଗାଙ୍କୁ ଦେବଦେବ ମହାଦେବଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ଭଗବାନ ବିଷ୍ଣୁ ନିଜ ପାଖରେ କେବଳ ମା ଲକ୍ଷ୍ମୀଙ୍କୁ ହିଁ ରଖିଛନ୍ତି। ଭଗବାନ ବିଷ୍ଣୁଙ୍କର ତିନି ପତ୍ନୀ ଥିଲେ ମଧ୍ୟ ଯେହେତୁ ଦୁଇ ପତ୍ନୀ ପରସ୍ପର ସହିତ କଳହ କରିଛନ୍ତି, ତେଣୁ ଭଗବାନ ବିଷ୍ଣୁ ସେ ଦୁଇ ପତ୍ନୀଙ୍କୁ ତ୍ୟାଗ କରିଛନ୍ତି ଏବଂ ତାଙ୍କୁ ଭଗବାନ ବ୍ରହ୍ମା ଏବଂ ଦେବଦେବ ମହାଦେବଙ୍କ ପାଖରେ ରହିବାକୁ କହିଛନ୍ତି। ମା ଲକ୍ଷ୍ମୀଙ୍କୁ କିନ୍ତୁ ନିଜ ପାଖରେ ସଦା ସର୍ବଦା ରଖିଛନ୍ତି। ଭଗବାନ ବିଷ୍ଣୁ ମାଙ୍କୁ ସମ୍ବୋଧନ କରିଛନ୍ତି, ତୁମ୍ଭେ ଶାନ୍ତ ସ୍ୱଭାବା କ୍ରୋଧାଦି ରହିତା, ମୋହର ପ୍ରତିନୀତି ଅତି ଭକ୍ତିରତା। ମାଙ୍କୁ ପ୍ରଭୁ କହିଛନ୍ତି କି ମା ହେଉଛନ୍ତି ଶାନ୍ତ ସ୍ୱଭାବର, କ୍ରୋଧାଦି ରହିତା, ମା କେବେ ବି କ୍ରୋଧ କରନ୍ତି ନାହିଁ। ଯେତେବେଳେ ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ରାଗି କରିକି ଅଭିଶାପ ଦେଇଛନ୍ତି କି ତୁମେ ବୃକ୍ଷ ହେଇଯାଅ, ସେତେବେଳେ ମଧ୍ୟ ମା କ୍ରୋଧ କରିନାହାନ୍ତି, ରାଗି ନାହାନ୍ତି, କିଛି ବି ଅଭିଶାପ ଦେଇନାହାନ୍ତି। ମାଙ୍କର କେବେ ବି କ୍ରୋଧ ନଥାଏ ତାଙ୍କ ପାଖରେ, ମା କେବେ ବି ରାଗନ୍ତି ନାହିଁ, ଶାନ୍ତ ସ୍ୱଭାବର। ତେଣୁ ପ୍ରଭୁଙ୍କୁ ଏହି ଗୁଣ ମାଙ୍କର ବହୁତ ପସନ୍ଦ ଆସେ। ମା ଯେହେତୁ ସବୁବେଳେ ଶାନ୍ତ ସ୍ୱଭାବ, ସବୁବେଳେ ହସ ହସ ମୁହଁ, ତେଣୁ ପ୍ରଭୁଙ୍କୁ ତାଙ୍କର ଏହି ରୂପ ବହୁତ ଭଲ ଲାଗେ। ତାଙ୍କୁ କେବେ ବି ସେ ଛାଡ଼ନ୍ତି ନାହିଁ, ସବୁବେଳେ ମା ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିଥାନ୍ତି। ଯାହା ଏହି ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ କହୁଛି। ଭଗବାନ ବିଷ୍ଣୁ ଏଠି ବାଛି ଦେଇଛନ୍ତି କି ଯେଉଁମାନେ କଳହ ପ୍ରିୟା, ଯେଉଁମାନେ କଳହ କରନ୍ତି, ଝଗଡ଼ା କରନ୍ତି, ସେଇଭଳି ନାରୀମାନଙ୍କ ପାଖରେ ମୁଁ କେବେ ରୁହେ ନାହିଁ, ସେମାନଙ୍କୁ ମୋର ଭକ୍ତ ବୋଲି ମୁଁ କେବେ ବି ସ୍ୱୀକାର କରେ ନାହିଁ। ତେଣୁ ସେଇଭଳି ପତ୍ନୀଙ୍କୁ ମୁଁ ତ୍ୟାଗ କରୁଛି ଯିଏକି କଳହ ପ୍ରିୟା, ଯେଉଁମାନେ ଝଗଡ଼ା କଲେ ସେମାନେ ମୋ ପାଖରେ ଆଉ ରହିବେ ନାହିଁ।
ତେଣୁ ସଂସାରରେ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କୁ ଯୁଗଳ ଭାବରେ ପୂଜା କରିଥାନ୍ତି, କିନ୍ତୁ ବାସ୍ତବରେ ପ୍ରଭୁ ନାରାୟଣଙ୍କର ତିନି ଜଣ ପତ୍ନୀ, ମା ଗଙ୍ଗା, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ। ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ରହିଛି। ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଯେମିତିକି ସମସ୍ତେ ନିଜର ପ୍ରଶ୍ନର ଉତ୍ତର ପାଇପାରିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆପଣଙ୍କ ଘରେ ଆପଣ ଯେଉଁ ପୂଜା କରୁଛନ୍ତି, ସେ ପୂଜାର ଫଟୋ, ଭିଡ଼ିଓ ଯଦି ସମସ୍ତଙ୍କ ସହିତ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ସେଣ୍ଡ କରିବେ। ମୁଁ ସମସ୍ତଙ୍କ ସହିତ ୟୁଟ୍ୟୁବରେ ସେୟାର କରିଦେବି। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣ ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।